ନମସ୍କାର, ଖବର ଦୀପରକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ହତ୍ୟା ଅଭିଯୋଗ ବଢ଼ି ଚାଲିଥିବା ବେଳେ ଆଜି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। କୋମନା ଥାନା ତରବୋଡ଼ ଫାଣ୍ଡି ଜଡ଼ାମୁଡ଼ା ଗାଁରେ ଚିନ୍ତା ମାଝୀ ନିଜର ପୁତୁରା ଧନସିଂ ମାଝୀକୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ସ୍ନେହ, ଶ୍ରଦ୍ଧା ଓ ସମ୍ପର୍କକୁ ଆଧାର କରି ଜୀବନ ନୌକା ପରିଚାଳିତ ହେଉଥିଲା ବେଳେ କିଛି ଅମାନୁଷିକ ବ୍ୟକ୍ତିଙ୍କ ଘୃଣ୍ୟ କାର୍ଯ୍ୟକଳାପ ସମ୍ପର୍କରେ କଳା ଛିଟା ଆଣିଦେଇଛି। କ୍ରୋଧର ନିଆଁରେ ପ୍ରଭାବିତ ହୋଇ ବହୁଦିନରୁ ଗଢ଼ି ଉଠିଥିବା ସମ୍ପର୍କ ସତେ ଯେପରି ଜାଳିପୋଡ଼ି ଛାରଖାର ହୋଇଯାଇଛି। ରକ୍ତ ସମ୍ପର୍କର ଦ୍ୱାହି ଦେଇ ଗଢ଼ି ଉଠିଥିବା ବନ୍ଧନ ସତେ ଯେପରି ମୂଲ୍ୟହୀନ ସାଜିଛି। ଝଡ଼ାମୁଡ଼ା ଗାଁରେ ଘଟିଥିବା ଏକ ଘଟଣା ସମ୍ପର୍କର ସୂତାକୁ ସତେ ଯେପରି ସନ୍ଦେହ ଘେରକୁ ଟାଣି ନେଉଛି। ସୂଚନା ମୁତାବକ, ଗତକାଲି ଚିନ୍ତା ମାଝୀ ନିଜ ସାନ ଭାଇର ପୁଅ ଧନସିଂ ମାଝୀକୁ ହତ୍ୟା କରିଥିଲା। ଅଭିଯୁକ୍ତ ଚିନ୍ତା ମାଝୀ ଗୋଟେ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡଠାରୁ ଗଣ୍ଡିକୁ ଅଲଗା କରିଦେବା ଫଳରେ ଶିଶୁଟିର ମୃତ୍ୟୁ ହୋଇଛି। ଗତକାଲି ଦିନ 11ଟା ସମୟରେ ନିଜ ଚାଷ ଜମିରେ ଚିନ୍ତା ମାଝୀ ଲଙ୍ଗଳ କରୁଥିବା ସମୟରେ ଜମି ପାଖରେ ଖେଳୁଥିବା 12 ବର୍ଷର ଶିଶୁ ଧନସିଂଙ୍କୁ ଧରି ଚାଷ ଜମିରେ ଏକା ନିର୍ମମ ଭାବରେ ହତ୍ୟା କରିଥିଲା। ଘଟଣାର ଖବର ପାଇ କୋମନା ଥାନା ଅଧିକାରୀଙ୍କ ସମେତ ପୋଲିସ ଦଳ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ଚିନ୍ତା ମାଝୀକୁ ଥାନାରୁ ଆଣି ପଚରାଉଚରା ଜାରି ରଖିଛନ୍ତି। ଗାଁ ଲୋକେ ଚିନ୍ତା ମାଝୀକୁ କିଛିଦିନ ହେବ ମାନସିକତା ଠିକ୍ ନଥିବା ହେତୁ ସେ ଏଭଳି କାଣ୍ଡ କରିଥିବା ଚର୍ଚ୍ଚା କରୁଥିଲା ବେଳେ ପୋଲିସ କିନ୍ତୁ ତଦନ୍ତ ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛି। ନୂଆପଡ଼ା ଜିଲ୍ଲା କୋମନାରୁ ମହେଶ ବାଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମୁନିଗୁଡ଼ା ବ୍ଲକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନବନିର୍ମିତ ବହୁମୁଖୀ ପ୍ରକୋଷ୍ଠକୁ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆବାସିକ ଶ୍ରେଣୀଗୃହ, ବିଦ୍ୟାର୍ଥୀଙ୍କ ନିମନ୍ତେ ବିଜ୍ଞାନ ପରୀକ୍ଷଣ ସରଞ୍ଜାମ ସହିତ ଆୟୋଜିତ ଉଦ୍ଘାଟନ ସଭାରେ ଉପର ମହଲା ଗୃହ ନିମନ୍ତେ କମିଟି ତରଫରୁ ମନ୍ତ୍ରୀଙ୍କ ଅନୁଦାନ ନିମନ୍ତେ ପ୍ରସଙ୍ଗ ଉପସ୍ଥାପନା ମଧ୍ୟ କରାଯାଇଛି।
ସୂଚନା ମୁତାବକ, ଗତକାଲି ସକାଳ 10 ଘଟିକା ସମୟରେ ଉଦ୍ଘାଟନୀ ଉତ୍ସବକୁ ମନ୍ତ୍ରୀ ଶ୍ରୀ ସାରକାଙ୍କ ଦ୍ୱାରା କରାଯାଇଥିଲା। ପବିତ୍ର ବୈଦିକ ମନ୍ତ୍ରଧ୍ୱନିରେ ଗୃହ ପ୍ରବେଶର ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବେ କରାଯାଇଥିଲା ବେଳେ ମନ୍ତ୍ରୀଙ୍କ ସହ ଜିଲ୍ଲା ଜନଜାତି ଉନ୍ନୟନ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନଣ୍ଡୁରୁକା, ସୁଧୀର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଖଦିବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ ଅନୁଷ୍ଠାନର ବିଭିନ୍ନ ଦିଗ ଉପରେ ଆଲୋକପାତ ମଧ୍ୟ କରିଥିଲେ। ସମ୍ପାଦକ ଶ୍ରୀ ପ୍ରଶାନ୍ତ ରତ୍ନାଳୁ ଅଧିକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ଅତିଥିମାନଙ୍କର ଅନୁଷ୍ଠାନ ପ୍ରତି ଭଲ ପାଇବାକୁ ପ୍ରଶଂସା କରିଥିଲେ। ମୁନିଗୁଡ଼ା ବିଜେଡ଼ି ସଭାପତି ରତନଲାଲ ଜୈନ, ସଂଗଠନ ବୃନ୍ଦାବନ ପାଢ଼ୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ସମ୍ପାଦକ ଶ୍ରୀ ରତ୍ନାଳୁ ଓ ସଭାପତି ଶ୍ରୀ ଉମାବଲ୍ଲଭ ପାତ୍ର ମନ୍ତ୍ରୀ ମହୋଦୟଙ୍କୁ ବିଦ୍ୟା ମନ୍ଦିର ଆବାସିକ ଶ୍ରେଣୀଗୃହ, ବିଦ୍ୟାର୍ଥୀମାନଙ୍କ ନିମନ୍ତେ ବିଜ୍ଞାନ ପରୀକ୍ଷଣ ସରଞ୍ଜାମ ଓ ଉପର ମହଲା ଗୃହ ନିମନ୍ତେ ଅନୁରୋଧ କରିଥିଲେ। ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଗିରିଜା ପ୍ରଭୂଷଣ ମିଶ୍ର ସଭିଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲା ବେଳେ ସହଯୋଗରେ ବରିଷ୍ଠ ଆଚାର୍ଯ୍ୟ ସୁଶ୍ରୀ ସୁଜାତା ନାୟକ, କୁସୁମାଞ୍ଜଳି ରଥ, ସୁନୀତା ପ୍ରଧାନୀ, ଅନିରୁଦ୍ଧ ବେହେରା, ସୁବ୍ରତ ପାତ୍ର, ତିଳୋତ୍ତମା ଚିନୁଆ, କିଶୋର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଗୁରୁଗୁଡ଼ା ଗ୍ରାମରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ମାଥିଲି ଥାନାର ଏକ ଟିମ୍ ଚଢ଼ାଉ କରି ପ୍ରାୟ 30 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଉକ୍ତ ଘଟଣାରେ ସମ୍ପୃକ୍ତ 34 ଜଣଙ୍କୁ ପୋଲିସ ଗିରଫ କରିଛି। ନିଶାଦ୍ରବ୍ୟ ଚାଲାଣକୁ ବେଆଇନ ଘୋଷିତ କଲା ପରେ ମଧ୍ୟ ଏହା ସତେ ଯେପରି କମିବାର ନାଁ ନେଉନି।
ନିଶାଦ୍ରବ୍ୟର ସେବନ ଓ ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ମୁତାବକ, ଗତକାଲି ଗୁରୁଗୁଡ଼ାରୁ ପ୍ରାୟ 30 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଚିତ୍ରକୋଣ୍ଡରୁ ଗୁରୁଗୁଡ଼ା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ମାଥିଲି ଥାନା ଅଧିକାରୀ କୁଜୁରଙ୍କଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ କାଉଡ଼ି ଦ୍ୱାରା ଗଞ୍ଜେଇ ନେଇ ଯାଉଥିବା ସମୟରେ ପୋଲିସ ଚଢ଼ାଉ କରି 34 ଜଣଙ୍କୁ ଗିରଫ କରିଥିଲା ବେଳେ ଅନେକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ଗାଁରେ ଏକ ଦୁଃଖଦ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଗ୍ରାମରେ ହେଉଥିବା ଏକ ଦଶାହ ଭୋଜିକୁ ଖାଇବା ଦ୍ୱାରା ଝାଡ଼ାବାନ୍ତି ରୋଗରେ 35 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 24 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କୋମନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସୂଚନା ମୁତାବକ, ଗାଁରେ ରବିଶଙ୍କରଙ୍କର ଏକାଦଶାହ ଭୋଜି ଖାଇବା ପରେ ଲୋକମାନଙ୍କର ପେଟ ବଥା ସହ ଝାଡ଼ାବାନ୍ତି ହୋଇଥିଲା। ସେହି ଖାଦ୍ୟ କୌଣସି କାରଣରୁ ବିଷାକ୍ତ ହୋଇଥିବା ଅନୁମାନ କରାଯାଉଛି। 24 ଜଣଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ଅଛି। ଅନ୍ୟ ଆକ୍ରାନ୍ତଙ୍କ ଅବସ୍ଥା ଭଲ ଥିବାରୁ ସେମାନଙ୍କୁ ଗାଁରେ ରଖି ଚିକିତ୍ସା କରାଯାଉଛି। ଗ୍ରାମରେ ଥାଇ ଚିକିତ୍ସା ହେଉଥିବା ରୋଗୀମାନଙ୍କ ଗୋଟେ ଡାକ୍ତରୀ ଟିମ୍ ଯାଇ ଗାଁକୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସୂଚନା ମଧ୍ୟ ମିଳିଛି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ମନ୍ଦାରୀ ଗ୍ରାମ ପଞ୍ଚାୟତ ମେଦୁଆକୂଳ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 3ରୁ 4 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ 6ଟି ଗାଈଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତା ସହିତ ଏପରି ଦୁଃଖଦ ଘଟଣାରେ ପ୍ରଶାସନ ତରଫରୁ କୌଣସି ସହଯୋଗ ମିଳିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି।
ସୂଚନା ମୁତାବକ, ଗତକାଲି ମେଦୁଆକୂଳ ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ରାତି ପ୍ରାୟ 12ଟା ସମୟରେ ନିଆଁ ଲାଗିଯିବାରୁ ସେହି ଗ୍ରାମର ଉଦ୍ଧବ ଚରଣ ବେହେରା, ମଧୁସୂଦନ ବେହେରା, ପୁରୁଷୋତ୍ତମ ବେହେରାଙ୍କ ଘର କ୍ଷତିଗ୍ରସ୍ତ ହୋଇଥିଲା। ନିଆଁର ପ୍ରକୋପ ଏତେ କ୍ଷିପ୍ର ଥିଲା ଯେ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଆଖି ଆଗରେ ପୋଡ଼ି ପାଉଁଶ ହୋଇଗଲା। ଏମିତିକି 6ଟି ଗାଈ ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। ବରୀ ଦମକଳ କେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହି ଖବର ପାଇବା ପରେ ମନ୍ଦାରୀ ଗ୍ରାମର ସରପଞ୍ଚ ପହଞ୍ଚି ସେମାନଙ୍କୁ ସାହାଯ୍ୟ ମିଳିବ ବୋଲି କହିଛନ୍ତି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କାହାର ଦେଖା ନାହିଁ ବୋଲି ଗ୍ରାମବାସୀ ମନ ଦୁଃଖ ପ୍ରକାଶ କରିଛନ୍ତି। ଯାଜପୁର ବରୀରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଖବର ଦ୍ୱିପହରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଖବରରେ। ନମସ୍କାର।